15 ତାରିଖରେ ଶେଷ ହେବ। ଏଥିସହ ମଧ୍ୟମା ସଂସ୍କୃତ ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏକସଙ୍ଗେ ଅନୁଷ୍ଠିତ ହେବ। ପ୍ରତିଦିନ ପୂର୍ବାହ୍ନ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। କେବଳ ଗଣିତରେ ପରୀକ୍ଷାର୍ଥୀଙ୍କ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଅର୍ଥାତ୍ ଉକ୍ତ ଦିନ 10ଟା 15ରେ ପରୀକ୍ଷା ଶେଷ ହେବ। ସକାଳ 7ଟା 45ରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ଏଥିସହ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ପରୀକ୍ଷା ଓ 9ଟାରୁ 10ଟା ଗଣିତରେ 10ଟା 15 ମିନିଟ୍ ପର୍ଯ୍ୟନ୍ତ ସବଜେକ୍ଟିଭ ପରୀକ୍ଷା ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ସୋମବାର ପ୍ରକାଶ ପାଇଛି। କାର୍ଯ୍ୟସୂଚୀ ଅନୁସାରେ ମେଟ୍ରିକ ପରୀକ୍ଷାର ପ୍ରଥମ ଦିନ 3 ତାରିଖରେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଓ ଅଲ୍ଟରନେଟିଭ ଇଂରାଜୀ, ମେ 5 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 7 ତାରିଖରେ ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ପାର୍ସୀ, 8 ତାରିଖରେ ତୃତୀୟ ଭାଷା ସଂସ୍କୃତ, 9 ତାରିଖରେ ତୃତୀୟ ଭାଷା ଭିଜୁଆଲ ଆର୍ଟ ପ୍ରାକ୍ଟିକାଲ, 10ରେ ଗଣିତ, 12ରେ ବିଜ୍ଞାନ ଏବଂ 15 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି ମଧ୍ୟମା ପରୀକ୍ଷା କାର୍ଯ୍ୟସୂଚୀରେ 3 ତାରିଖରେ ସଂସ୍କୃତ ବ୍ୟାକରଣ ଓ ଦର୍ଶନ, 4 ତାରିଖରେ ସଂସ୍କୃତ ସାହିତ୍ୟମ, 5 ତାରିଖରେ ପ୍ରୟୋଗାତ୍ମକ ସଂସ୍କୃତ, 6ରେ ମାତୃଭାଷା ଓଡ଼ିଆ, ହିନ୍ଦୀ, 7 ତାରିଖରେ ଗଣିତ, 8 ତାରିଖରେ ବିଜ୍ଞାନ, 10 ତାରିଖରେ ସାମାଜିକ ବିଜ୍ଞାନ ଓ 12 ତାରିଖରେ ଇଂରାଜୀ ପରୀକ୍ଷା ଅନୁଷ୍ଠିତ ହେବ। ଏଥିସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 3 ତାରିଖରେ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, 4 ତାରିଖରେ ପେଣ୍ଟିଂ ଥିଓରି, 5 ତାରିଖରେ ଇଂରାଜୀ, 6ରେ ଗୃହବିଜ୍ଞାନ ଥିଓରି, 7ରେ ହିନ୍ଦୀ, 8ରେ ସଂସ୍କୃତ, 9ରେ ପେଣ୍ଟିଂ ପ୍ରାକ୍ଟିକାଲ, 11 ତାରିଖରେ ଗୃହବିଜ୍ଞାନ ପ୍ରାକ୍ଟିକାଲ ପରୀକ୍ଷା, 12 ତାରିଖରେ ସାଧାରଣ ବିଜ୍ଞାନ, 13 ତାରିଖରେ ଇଣ୍ଡିଆନ କଲଚର ଆଣ୍ଡ ହେରିଟେଜ, 29 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ ବୋଲି।